ବଲିଉଡର ନୂଆ ଲଭ୍ ବାର୍ଡ ପ୍ରଭାସ ଓ କୃତି ସାନନ। ବାହୁବଲୀର ଫେମ୍ ପ୍ରଭାସ କୃତିଙ୍କୁ ଡେଟ୍ କରୁଥିବା ବି ଟାଉନ୍ରେ ଚର୍ଚ୍ଚା ଜୋର ଧରିଛି। ଏକ ଶୋରେ କନଫର୍ମ କରିଛନ୍ତି ବରୁଣ ଧୱନ। ଫିଲ୍ମ ଭେଡ଼ିଆର ପ୍ରମୋସନ ପାଇଁ ଆସିଥିଲେ ବରୁଣ ଓ କୃତି। ଏହି ସମୟରେ ପ୍ରଯୋଜକ କରଣ ଜୋହର ପଚାରିଥିଲେ, କୃତି କାହା ହୃଦୟରେ ଅଛନ୍ତି? ଉତ୍ତରରେ ବରୁଣ କହିଥିଲେ ଯେ ଯିଏ ଏବେ ମୁମ୍ବାଇରେ ନାହାନ୍ତି ଓ ଦୀପିକାଙ୍କ ସହ ଫିଲ୍ମ ସୁଟିଂ କରୁଛନ୍ତି। କୃତି ବରୁଣଙ୍କ କଥାରେ ହସିଥିଲେ। ଫିଲ୍ମ ପ୍ରୋଜେକ୍ଟ କେର ସୁଟିଂରେ ବ୍ୟସ୍ତ ଅଛନ୍ତି ପ୍ରଭାସ ଓ ଦୀପିକା। ଫିଲ୍ମ ଆଦିପୁରୁଷରେ ପ୍ରଭାସ ଓ କୃତିଙ୍କୁ ଏକାଠି ଦେଖିବାକୁ ମିଳିବ। ଫିଲ୍ମରେ ପ୍ରଭାସ ପୌରାଣିକ ଚରିତ୍ର ରାମ ଓ କୃତି ସୀତାଙ୍କ ଭୂମିକାରେ ଅଭିନୟ କରିଛନ୍ତି। 2023 ଜୁନ୍ 16ରେ ରିଲିଜ୍ ହେବ ଏହି ଫିଲ୍ମଟି। ତେବେ ସୂଚନା ଥାଉ କି, ନିକଟରେ ପ୍ରଭାସଙ୍କ ଫିଲ୍ମ ଆଦିପୁରୁଷର ଟିଜର ରିଲିଜ୍ ହୋଇଥିଲା। ଟିଜର ରିଲିଜ୍ ହେବା ପରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଧମାଲ ମଧ୍ୟ କରିଥିଲା। ଟିଜର ଦେଖିବା ପରେ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ଫିଲ୍ମର ଟିଜରରେ ଆକ୍ସନ ଠାରୁ ଆରମ୍ଭ କରି ରିଆକ୍ସନ ପର୍ଯ୍ୟନ୍ତ ସବୁକିଛି ଦେଖିବାକୁ ମିଳିବ। ଟିଜର ଦେଖି ଫ୍ୟାନ୍ସଙ୍କ ଲୋମ ଟାଙ୍କୁରି ଯାଇଛି। ଧାର୍ମିକ ଏବଂ ପୌରାଣିକ କଥା ରାମାୟଣକୁ ପୁଣି ଥରେ ଦର୍ଶକ ନୂଆ ରୂପରେ ଦେଖିବାକୁ ପାଇବେ। ଏହି ଫିଲ୍ମ କେବଳ ତେଲୁଗୁ ନୁହେଁ, ବରଂ ତାମିଲ, କନ୍ନଡ଼, ମାଲାୟଲମ, ହିନ୍ଦୀ ଭାଷାରେ ରିଲିଜ୍ ହେବ। ରିପୋର୍ଟ, ଟୁମାଇ ଟିଭି।